ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟା ସୁଧାରିବାକୁ ଆକ୍ସନ ମୋଡରେ ପ୍ରଶାସନ। ପ୍ରମୁଖ ଛକ କୁହାଯାଉଥିବା କମାପଲ୍ଲୀ ଠାରୁ ଟାଟାବେଞ୍ଜ ଛକରୁ ହଟିଲା ଜବରଦଖଲ। ଆଜି ଜିଲ୍ଲା ପ୍ରଶାସନ ଏବଂ ବିଏମସି ମିଳିତ ସହଯୋଗରେ ଜବରଦଖଲ ଉଚ୍ଛେଦ କରାଯାଇଛି। ମୁଖ୍ୟ ରାସ୍ତାରେ ଅନେକ ଠେଲା ଗାଡ଼ି ଥିବାବେଳେ ତାହାକୁ ହଟାଇବା ସହ କିଛି ଦୋକାନର ହୋର୍ଡିଂ ଏବଂ ପାହାଚକୁ ମଧ୍ୟ ଭଙ୍ଗାଯାଇଛି। ରାସ୍ତାକୁ ଜବରଦଖଲ କରି ବ୍ୟବସାୟ କରୁଥିଲେ ବେପାରୀ, ଫଳରେ ଗୁରୁତର ଟ୍ରାଫିକ ସମସ୍ୟା ଦେଖାଯିବା ସହ ପ୍ରତିଦିନ ଦୁର୍ଘଟଣା ବି ଘଟୁଥିଲା। ଏଥିପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଦୋକାନୀମାନଙ୍କୁ ସଚେତନ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ନେତୃତ୍ୱରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଜେସିବି ଲଗାଇ ଉଚ୍ଛେଦ କରାଯାଇଛି। ଆଗକୁ ଅନ୍ୟ ରାସ୍ତାରେ ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ।
ସେଇଟା ବିଏମସି ସହିତ ବସିକି ଡିସ୍କସ୍ କରିବା। ଏମିତି ବହୁତ ଅଭିଯୋଗ ଆସୁଛି କି ବହୁତ ଜାଗାରେ ଏମିତି ରାସ୍ତା ନ୍ୟାରୋ ହେଇଯାଇଛି, ଯେହେତୁ ଲୋକମାନେ ଏନକ୍ରୋଚ୍ କରିକି ବସିଛନ୍ତି। ତାହେଲେ ପ୍ଲାନ୍ କରିକି in due period of time ଏଟା କରିବା।
ଆମର ପୂଜା ପରେ ଯାହା ଜବରଦଖଲ ଅଛି, ଯେଉଁଟା ଭାଙ୍ଗା ଭାଙ୍ଗି କରିବା କଥା। ବର୍ତ୍ତମାନ ପୂଜା ଆଉ 20 ଦିନ ରହିଲା। ଏ ପୂଜାରେ ଆମେ ପୂଜାକୁ ଧ୍ୟାନ ଦେବୁ, ବ୍ୟବସାୟ କରିବୁ ନା ଏ ଯେଉଁ ଭଙ୍ଗା ଯେଉଁ ହେଇଥିବ ତାକୁ ରିପେୟାର କରିବୁ? ଯଦି କରିବାର ଥିଲା, ପଛେ ପଛେ କାମ କରି କରି ଆସୁନାହାନ୍ତି। ଯାହାକୁ କଣ୍ଟ୍ରାକ୍ଟ ଦେଇଛନ୍ତି ବା ମ୍ୟୁନିସିପାଲିଟି ବାଲା କରିବା କଥା, ଯାହାର ଜବରଦଖଲ ନ ହେଇଛି ମଧ୍ୟ ତାର ଭାଙ୍ଗୁଛନ୍ତି।
ମ୍ୟୁନିସିପାଲିଟି ଯେଉଁ କାମ କରିଛି ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏ ଜିନିଷ କଲେ ଯେଉଁ 24 ଘଣ୍ଟା କି 48 ଘଣ୍ଟା ଆଗରୁ ଗୋଟେ ମାର୍କ କରିବା କଥା, ଗୋଟେ ପେଣ୍ଟରେ ମାର୍କିଂ ଦେବା କଥା, ଆପଣ 24 ଘଣ୍ଟା କି 48 ଘଣ୍ଟା ଭିତରେ ଉଚ୍ଛେଦ କରନ୍ତୁ, ନହେଲେ ଆମେ ଗାଡ଼ି ଆଣିକି ଭାଙ୍ଗିଦେବୁ। ସେଇଟା ଟାଇମ୍ ନ ଦେଇକି ଆନାଉନ୍ସ କଲେ, ମାମୁଲ 2 ଦିନ ହେଲା ଆନାଉନ୍ସ କଲେ, ଭାଙ୍ଗିଲେ ଯେ କାହାର କେତିକି ଜାଗା ଜାଣିଲେ ତ ସେ ଭାଙ୍ଗିବ। ନାଳ ପନ୍ତେ ତାଙ୍କେ କହୁଛନ୍ତି, ନାଳ ଭିତରେ ଭାଙ୍ଗୁଛନ୍ତି। ନାଳ ପନ୍ତେ ତାଙ୍କ ଜାଗା କହୁଛନ୍ତି, ଠିକ୍ ଅଛି, ନାଳଟା ତ ଭାଙ୍ଗ, ନାଳ ଉପରେ ଯାହା ଅଛି ଭାଙ୍ଗି ଦିଅ।
ଆମେ ସେଟା ଚେଷ୍ଟା କରୁଛୁ ବର୍ତ୍ତମାନ କେମିତି ଆମେ ଟ୍ରାଫିକରୁ ମୁକ୍ତ କରିବା, ଲୋକଙ୍କୁ ଯେମିତି ସହଯୋଗ କରିବା, ଲୋକମାନେ ଯେମିତି ଫ୍ରିରେ ଯିବା ଆସିବା କରୁଛନ୍ତି। ଆମ୍ବୁଲାନ୍ସକୁ ମଧ୍ୟ ଆମେ ଆଗ ପ୍ରାୟୋରିଟି ବେଶୀ ଦେଉଛୁ। ଆମ୍ବୁଲାନ୍ସକୁ ଆମେ ଆଗ ଛାଡ଼ିବୁ, ତାପରେ ଆମେ ଯାହା କଥା ଆମେ ଆମ୍ବୁଲାନ୍ସ ପାଇଁ ଆଗ ପ୍ରାୟୋରିଟି ଦେବୁ ଆମେ।